ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି କିଛି ସ୍ୱତନ୍ତ୍ର ସୁବିଧା ଦେବା ପାଇଁ ଚାହୁଁଛି। ମନ ଦେଇ ଶୁଣନ୍ତୁ। ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 2ଟାରେ ଏବଂ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ତରଫରୁ ନ୍ୟୁଜ୍ ଦେଇ ଆସୁଛୁ ଏବଂ ଏହାକୁ ଆପଣମାନେ ଭରପୁର ଆନନ୍ଦ ଉଠାଉଛନ୍ତି। ଏହି ଲକଡାଉନରେ ଘରେ ବସି ଆପଣମାନେ ଆମ ନ୍ୟୁଜ୍ ମାଧ୍ୟମରେ ପ୍ରତ୍ୟେକ ସମୟର ଅପଡେଟ୍ ପାଉଛନ୍ତି। ତା ସହିତ ମୁଁ ଆପଣମାନଙ୍କ ପାଇଁ ମାଗଣା ମୋବାଇଲ ରିଚାର୍ଜ ସୁବିଧା ଦେବା ପାଇଁ ସ୍ଥିର କରିଛି। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ସହ କେଉଁ କମ୍ପାନୀ ଲେଖିବାକୁ କମେଣ୍ଟରେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓରେ ତିନି ଜଣଙ୍କୁ 10, 20, 30 ଟଙ୍କାର ଟପ୍ ଅପ୍ ଭାଉଚର ଫ୍ରିରେ ମିଳିବ। ତେଣୁ ଆଜିଠାରୁ କମେଣ୍ଟ ଦେବା ଷ୍ଟାର୍ଟ କରି ମୋବାଇଲ ଭାଉଚର ବିଜେତା ହୁଅନ୍ତୁ
ଏବଂ ଆପଣଙ୍କର କେଉଁ କମ୍ପାନୀର ସିମ୍ ଲେଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ କମେଣ୍ଟ ଭିତରୁ ଯାହାର କମେଣ୍ଟ ଆମକୁ ଭଲ ଲାଗିବ, ମୁଁ ତାଙ୍କୁ ବିଜେତା ଘୋଷଣା କରିବି।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ଦିନ ଦ୍ୱିପହରର କିଛି ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବଡ଼ ଆଉ ମୁଖ୍ୟ ଖବର। ନମ୍ବର 1, ଓଡ଼ିଆ ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଆଜି ଓଡ଼ିଆଙ୍କ ନବବର୍ଷ ତଥା ମହାବିଷୁବ ସଂକ୍ରାନ୍ତି। ରାଜ୍ୟର ଏହା ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ଓଡ଼ିଶାବାସୀଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରିଛନ୍ତି। ସେହିପରି ରାଜ୍ୟବାସୀଙ୍କୁ ମହାବିଷୁବ ସଂକ୍ରାନ୍ତି ଓ ନୂଆବର୍ଷର ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହିମାରୁ ପ୍ରତିଟି ଜୀବନ ସୁରକ୍ଷିତ ହେଉ, ଆମ ସମସ୍ତଙ୍କୁ ଦୃଢ଼ତାର ସହ କରୋନା ମୁକାବିଲା ପାଇଁ ଶକ୍ତି ଦେଉ ବୋଲି ନବୀନ ତାଙ୍କ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ପାଳନ ହେଉଛି। ଏହି ଅବସରରେ ନୂଆ ପାଞ୍ଜି ଆଜିଠାରୁ ପ୍ରଚଳିତ ହେବ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ଏହା ବର୍ଷର ପ୍ରଥମ ଦିନ। ଆଜି ପଣା ସଂକ୍ରାନ୍ତି ବା ଜଳ ସଂକ୍ରାନ୍ତିରେ ପଣା ପାନ କରାଯାଏ। ଏହି ଦିନ ମନ୍ଦିରଗୁଡ଼ିକରେ ଛତୁଆ ଓ ପଣା ଭୋଗ ଲଗାଯାଏ। କରୋନା ଭାଇରସ ପାଇଁ ସାରା ଦେଶ ଲକଡାଉନ ରହିଛି। ତେଣୁ ଚଳିତ ବର୍ଷ ଓଡ଼ିଆଙ୍କ ନବବର୍ଷ ଏକ ପ୍ରକାର ଫିକା ପଡ଼ିଛି। ନମ୍ବର 2, ଅନଲାଇନ୍ ମଦ ବିକ୍ରି କରିବାକୁ ସରକାରଙ୍କୁ ପ୍ରସ୍ତାବ। ଲକଡାଉନ ବେଳେ ମଦ ଜରୁରୀ ସାମଗ୍ରୀ ବା ସେବାରେ ସାମିଲ ନାହିଁ। ଏଥିପାଇଁ ଅନେକ କ୍ଷତି ହେଉଛି। ଆଗାମୀ ଦିନରେ ବ୍ୟବସାୟ ଆହୁରି ଖରାପ ହୋଇପାରେ। ତେଣୁ ଯେଉଁ ସ୍ଥାନରେ କରୋନା ବିସ୍ତାର ହୋଇନି, ସେହି ସ୍ଥାନରେ ମଦର ହୋମ୍ ଡେଲିଭରି କରିବାକୁ ଅନୁମତି ଦିଆଯାଉ। କେନ୍ଦ୍ର ଓ ରାଜ୍ୟ ସରକାରମାନଙ୍କୁ ଇଣ୍ଟରନ୍ୟାସନାଲ ସ୍ପିରିଟ୍ ଏବଂ ୱାଇନ୍ ଆସୋସିଏସନ୍ ଅଫ୍ ଇଣ୍ଡିଆ ଏବଂ ଆଲକୋହଲିକ୍ ବେଭରେଜ୍ କମ୍ପାନୀ ମଦର ହୋମ୍ ଡେଲିଭରି ବେଳେ ଗ୍ରାହକଙ୍କ ପରିଚୟପତ୍ର ଦେଖାଇବାକୁ ଅନିବାର୍ଯ୍ୟ କରାଯାଉ। ଏଥିସହ ମଦ ଡେଲିଭରି ବେଳେ ଆବଶ୍ୟକ ନିୟମ ମାନିବାକୁ ରାଜି ବୋଲି ସଂଘ କହିଛି। ଏକ ଆପ୍ସ ବ୍ୟବହାର କରାଯାଇ ଏହି ସେବା ଯୋଗାଇ ଦେବାକୁ ସଂଘ କହିଛି। ଏଥିପାଇଁ ଅତିରିକ୍ତ ପଇସା ଦେବାକୁ ମଧ୍ୟ ISWAI ଏବଂ CIABC କହିଛି। ପ୍ରତି ମଦ ଦୋକାନକୁ ହୋମ୍ ଡେଲିଭରି ପାଇଁ ତିନିରୁ ଚାରୋଟି ପାସ୍ ଦେବାକୁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଛନ୍ତି। ନମ୍ବର 3, ଆମେରିକାରେ 40 ଭାରତୀୟଙ୍କ କରୋନାରେ ମୃତ୍ୟୁ। ଆମେରିକାରେ ଏବେ ବିଶ୍ୱସ୍ତରରେ କୋଭିଡ-19ର ହଟସ୍ପଟ୍ ପାଲଟିଛି। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 20,000 ଟପିଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା 5 ଲକ୍ଷ ଟପିଛି। ଆମେରିକା ପରିସ୍ଥିତି ଦିନକୁ ଦିନ ଅତି ଜଟିଳ ହୋଇଯାଉଥିବା ବେଳେ ଆମେରିକାରେ 40 ଭାରତୀୟ ନାଗରିକ ଏବଂ ଭାରତୀୟ ବଂଶୋଦ୍ଭବ ଆମେରିକୀୟଙ୍କ ମୃତ୍ୟୁ ହୋଇଛି। ପ୍ରାୟ 1500ରୁ ଅଧିକ ଭାରତୀୟ ବଂଶୋଦ୍ଭବ ଆମେରିକୀୟ ଭାଇରସ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ଆମେରିକାରେ 24 ଘଣ୍ଟା ମଧ୍ୟରେ 2000ରୁ ଅଧିକ ମୃତ୍ୟୁ ହୋଇଛି। ନ୍ୟୁୟର୍କରେ ମୃତକଙ୍କ ସଂଖ୍ୟା ସବୁଠାରୁ ଅଧିକ ରହିଛି। ନମ୍ବର 4, ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 10ଟି ଜିଲ୍ଲା। ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର। ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଆଜି ରାଜ୍ୟର 10ଟି ଜିଲ୍ଲାର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଆସନ୍ତାକାଲି ମଧ୍ୟ ସାରା ରାଜ୍ୟରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ 14 ଓ 15 ତାରିଖରେ କାଳବୈଶାଖୀ ବର୍ଷା ଯୋଗୁଁ ରାଜ୍ୟବାସୀଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ 16 ତାରିଖ ଆଡ଼କୁ ପୁଣି ଥରେ ତାତି ବଢ଼ିବ। ଅନେକ ସ୍ଥାନରେ ପାରଦ 42 ପାର ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ, ଆସନ୍ତା 2 ଦିନରେ ରାଜ୍ୟର ବିଭିନ୍ନ ସ୍ଥାନର ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ନମ୍ବର 5, ହକର ବି କରୋନା ଯୋଦ୍ଧା। ସରକାରଙ୍କ ବାର୍ତ୍ତା ଲୋକଙ୍କ ପାଖେ ପହଞ୍ଚାଉଛନ୍ତି। ସ୍ୱତନ୍ତ୍ର ପ୍ୟାକେଜ ନାହିଁ କି ବୀମା ବ୍ୟବସ୍ଥା ବି ନାହିଁ। କରୋନା ଲକଡାଉନ ପାଇଁ ଗରିବ ଲୋକଙ୍କ ଜୀବନ ଜୀବିକା ଭୀଷଣ ଭାବେ ପ୍ରଭାବିତ ହୋଇଛି। ସେମାନଙ୍କ କଲ୍ୟାଣ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପର୍ଯ୍ୟାୟରେ ପ୍ୟାକେଜ ଘୋଷଣା କରିଛନ୍ତି। ନିର୍ମାଣ ଶ୍ରମିକଙ୍କ ଠାରୁ ଆରମ୍ଭ କରି ଉଠା ଦୋକାନୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସହାୟତା ଦିଆଯାଉଛି। କିନ୍ତୁ ଲୋକଙ୍କ ନିକଟରେ ଖବର ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିବା ଖବରକାଗଜ ହକରମାନଙ୍କ କଥା ସରକାର ଏଯାଏଁ ଆଦୌ ଚିନ୍ତା କରିନାହାନ୍ତି। ଫଳରେ ରାଜ୍ୟରେ ପାଖାପାଖି 30,000 ହକର ଓ ତାଙ୍କ ପରିବାର ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିବା ସ୍ୱାଭାବିକ। ନମ୍ବର 6, ଭାରତରେ କରୋନା ଭାଇରସ 9152 ଆକ୍ରାନ୍ତ, 856 ସୁସ୍ଥ ଓ 308 ମୃତ। ଏପ୍ରିଲ 13 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 9152 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 856 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 308 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ନମ୍ବର 7, କରୋନା ଆଣିଲା ପୁରୁଣା ଦିନ, ଘର ଆଗରେ ସେଲୁନ୍। ଦିନ ଥିଲା ବାରିକ ପରିବାର ଗାଁକୁ ଗାଁ ବୁଲି ନିଜର କୂଳ ବ୍ୟବସାୟ କରୁଥିଲେ। ମୁଣାରେ ଖୁର, କତୁରୀ, ସାବୁନ ଓ ପାଣି ବୋତଲ ଧରି ଗ୍ରାମରେ ଲୋକଙ୍କୁ ସେବା ପ୍ରଦାନ କରୁଥିଲେ। ପର୍ବପାର୍ବଣ, ବିବାହ, ବ୍ରତ ଏବଂ ଶୁଦ୍ଧକ୍ରିୟା ଭଳି ସାମାଜିକ କାର୍ଯ୍ୟ ମଧ୍ୟ କରୁଥିଲେ। ବର୍ଷ ଶେଷକୁ ସେବା କାର୍ଯ୍ୟ ବାବଦରେ ଲୋକଙ୍କଠାରୁ ଧାନ, ଟଙ୍କା ଏବଂ ଲୁଗାପଟା ଆଦି ସାମଗ୍ରୀ ବର୍ତ୍ତନ ନେଉଥିଲେ। ହେଲେ ଗତ କିଛି ବର୍ଷ ମଧ୍ୟରେ ପରିସ୍ଥିତି ବଦଳି ଯାଇଛି। ପରବର୍ତ୍ତିତ ସମୟ ଅନୁସାରେ ନୂତନ ପିଢ଼ିର ଯୁବକମାନେ ଏଥିରୁ ପାଦେ ଆଗେଇ ବିଭିନ୍ନ ଛକ, ବଜାର ଓ ସହରରେ ସେଲୁନ୍ କରି ଗୁଜୁରାଣ ମେଣ୍ଟାଉଥିଲେ। ରୋଜଗାର ବଢ଼ିଲା। କିନ୍ତୁ ଏବେ ସାରା ଦେଶରେ ଲକଡାଉନ ଜାରି ରହିଥିବା ବେଳେ ପୁଣି ସେହି ବୃତ୍ତିଧାରୀମାନେ ଗାଁ ମୁହାଁ ହୋଇଛନ୍ତି। ଦୀର୍ଘ 3 ସପ୍ତାହ ଧରି ସେମାନଙ୍କ ସେଲୁନରେ ତାଲା ଝୁଲୁଛି। ତେଣୁ ରୋଜଗାର ଆଶାରେ ସେମାନେ ଗାଁ ଗାଁ ବୁଲି ଲୋକଙ୍କ ଚୁଟି କାଟିବା ଠାରୁ ଆରମ୍ଭ କରି ଖିଅର କରୁଛନ୍ତି। ଖାଲି ବାଲିଅନ୍ତା ବ୍ଲକ ନୁହେଁ, ରାଜ୍ୟର ଅନ୍ୟ ସମସ୍ତ ଗ୍ରାମାଞ୍ଚଳରେ ଅନୁରୂପ ଢଙ୍ଗରେ ସେବା କାର୍ଯ୍ୟ ଚାଲିଥିବା ଜଣାଯାଇଛି। ସତେ ଯେମିତି କରୋନା ସଂକ୍ରମଣ ଭୟ ସମ୍ପୃକ୍ତ ସେବାକାରୀଙ୍କ ଲାଗି ସେମାନଙ୍କ ପୁରୁଣା ଦିନ ଫେରାଇ ଆଣିଛି। ସେହିଭଳି ମହିଳା ବ୍ୟୁଟି ପାର୍ଲର ମଧ୍ୟ ବନ୍ଦ ଥିବାରୁ ମହିଳାମାନେ ବ୍ୟୁଟିସିଆନମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ନିଜ ଘରକୁ ଡାକି ଚୁଟି କାଟିବା, ଆଇବ୍ରୋ ଡ୍ରେସିଂ ହେବା, ଫେସୱାଶ କରୁଛନ୍ତି। ଏସବୁ ବାବଦକୁ ବ୍ୟୁଟିସିଆନମାନେ ହୋମ୍ ଡେଲିଭରି ଫି ବାବଦକୁ ଅଧିକ 2 ପଇସା ନେଉଛନ୍ତି। ବାରିକ ମହାସଂଘର ସଭ୍ୟ ପୀତାମ୍ବର ବାରିକଙ୍କ କହିବା ଅନୁଯାୟୀ, ସରକାର ସେଲୁନ୍ ବ୍ୟବସାୟୀମାନଙ୍କୁ ତେଜରାତି ଓ ପନିପରିବା ବ୍ୟବସାୟୀଙ୍କ ଭଳି ଦୋକାନ ଖୋଲିବା ନେଇ ଅନୁମତି ଦେବା ଉଚିତ।